ଲକ୍ଷ୍ମୀସାଗର ଥାନା ସହ କ'ଣ ରହିଛି ଅର୍ଚ୍ଚନାଙ୍କ ଲିଙ୍କ? ଅର୍ଚ୍ଚନାଙ୍କୁ ସହଯୋଗ କରୁଥିବା ଥାନା ବାବୁ ଜଣକ କିଏ? ଏଯାଏଁ କେଉଁ ରଙ୍ଗଶାଳାକୁ ସିଲ୍ କରିଛି ପୋଲିସ? ଏବେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଥିବା ରଙ୍ଗଶାଳାଗୁଡ଼ିକରେ କେବେ ପଡ଼ିବ ତାଲା? ସେପଟେ ଦେଖିବାକୁ ଗଲେ, କାହିଁକି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ ଅଭିଯୋଗ କରିବାକୁ ଲକ୍ଷ୍ମୀସାଗର ଥାନା ବାଛିଥିଲେ ଅର୍ଚ୍ଚନା? ଏଫଆଇଆର୍ ନ ଦେଇ କାହିଁକି ଚାଲି ଯାଇଥିଲେ ମାୟାବିନୀ? ଅର୍ଚ୍ଚନାଙ୍କ ଜାଲରେ ପଡ଼ିଥିବା ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର୍ କପିରୁ ଜଣାପଡ଼ୁଛି କି ଅର୍ଚ୍ଚନା ହିଁ ରଚିଥିଲେ ପୁରା ପ୍ଲାନ୍। ସେହି ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଲେଖିଥିଲେ ଅଭିଯୋଗର ଫର୍ଦ୍ଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନା କାହିଁକି ଲକ୍ଷ୍ମୀସାଗର ଥାନାକୁ ଯିବା ପାଇଁ କହିଥିଲେ? କାରଣ ମାୟାବିନୀ ଅର୍ଚ୍ଚନା ରୁହନ୍ତି ମଞ୍ଚେଶ୍ୱର ଥାନା ଅଧୀନରେ ଆସୁଥିବା ସତ୍ୟବିହାର ଅଞ୍ଚଳରେ। ସେଭଳି ଶ୍ରଦ୍ଧାଞ୍ଜଳି ବେହେରା ରହୁଥିଲେ ଖଣ୍ଡଗିରି ଥାନା ଅଧୀନରେ ଆସୁଥିବା ଜାଗମରା ନୂଆ ରୋଡରେ। ହନି ଟ୍ରାପ୍ର ଶିକାର ହୋଇଥିବା ପ୍ରଯୋଜକ ଅକ୍ଷୟ ପରିଜା ରୁହନ୍ତି ନୟାପଲ୍ଲୀ ଥାନା ଅଞ୍ଚଳରେ। ତେଣୁ ଅଭିଯୋଗ କରିବା ପାଇଁ ଲକ୍ଷ୍ମୀସାଗର ଥାନା କାହିଁକି ଆସିଥିଲେ ବ୍ଲାକମେଲର? ଆଉ ଏଫଆଇଆର୍ ନ କରି ତାକୁ କାହିଁକି ଫେରିଯାଇଥିଲେ? ତେବେ ସେପଟେ କୁହାଯାଉଛି, ଅର୍ଚ୍ଚନାଙ୍କ ବ୍ଲାକମେଲିଂ ସାମ୍ରାଜ୍ୟରେ ଥିଲା ଅନେକ ରଙ୍ଗଶାଳା। ଲକ୍ଷ୍ମୀସାଗର ଥାନା ଅଧୀନରେ ଆସୁଥିବା ଜିଜିପି କଲୋନୀର ବି ଥିଲା ରଙ୍ଗଶାଳା, ଯେଉଁଠି ରାତି ରଙ୍ଗୀନ କରୁଥିଲେ ନାମୀ ଦାମୀ ଲୋକେ। ଏଥିଲାଗି ଅର୍ଚ୍ଚନାଙ୍କୁ ଥାନା ସହ ଲିଙ୍କରେ ଥିବା ଥାନା ବାବୁ ସହଯୋଗ କରୁଥିବା ବି ଚର୍ଚ୍ଚା ହେଉଛି, ଯିଏକି ଅକ୍ଷୟ ପରିଜାଙ୍କ ବିରୋଧରେ ସହଜରେ ଏତଲା କରିବାକୁ ନିର୍ଭର କରିବାକୁ ଅଭିଯୋଗ କରିଥିଲେ। ଏବେ ମାୟାବିନୀ ଅର୍ଚ୍ଚନା ନିଜ ମାୟାଜାଲରେ ବଡ଼ ବଡ଼ିଆଙ୍କୁ ଫସାଇବା ପାଇଁ ରାଜଧାନୀରେ ପ୍ରାୟ 5ଟି ଘର ଭଡ଼ାରେ ନେଇଥିବା କୁହାଯାଉଛି। ଏହା ସହ ତାଙ୍କ ସହ ସମ୍ପର୍କରେ ଆସିଥିବା ଜଣେ ବ୍ୟବସାୟୀ ଏକଥା ନେଇ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।